ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା ମନେ ରଖିଛ? ଲୀନା ଗୁରୁମା। ତାହେଲେ ପିଲାମାନେ, ତମମାନେ ସମସ୍ତେ ମନେ ରଖିଛ ନାଇଁ? ଆଚ୍ଛା କହିଲ, ମୁଁ ଓରାଲ କ୍ଲାସ ଯୋଉ କରଉଛି, ତାକୁ ତମେମାନେ ସବୁ ଘରେ ପ୍ରାକ୍ଟିସ କରୁଛ? କରୁଛ? ମୁଁ ଜାଣିଛି, ଭଲ ପିଲା ଗୁଡାକ। ତାହେଲେ ଆମେ ଟିକେ ଓରାଲ କରିଦେବା। ସମସ୍ତେ ଠିଆ ହେଇଯିବା। କଲେ କଣ ହବ ନା ପାଠ ପଢାରେ ମନ ରହିବ। ଆମ ଯୋଉ ପରୀକ୍ଷାରେ ପଡିବ, ଆମେ ବି କରିପାରିବା। ତାହେଲେ ସମସ୍ତେ ଠିଆ ହେଇଯିବା, ଟିକେ ଡେଇଁ ପଡିବା, ତାଳି ମାରିବା। ମୁଁ କରିବି ନାହିଁ, ତମେ ସବୁ କରିବ। ଦେଖିବା ଭଲ ପିଲା କିଏ। ମା ମାନେ ଟିକେ ଧ୍ୟାନ ଦଉଥିବ, ପିଲାମାନେ କରୁଛନ୍ତି କି ନାହିଁ। ତାଳି ମାରିବା, ହସିବା, ଆଉ ଥରେ ଟିକେ ଡେଇଁ ପଡିବା, ତାଳି ମାରିଦେବା, ଟିକେ ଖାଇବା, ଶୋଇପଡିବା, ଟିକେ ଟିକେ କାନ୍ଦିବା। ହଁ, ଆଚ୍ଛା, ଟିକେ ତମ ମୁଣ୍ଡ ଛୁଇଁଲ, ଗୋଡ଼ ଛୁଇଁଲ, ହାତ ଛୁଇଁଲ, ଟିକେ ବସି ପଡ଼ିଲ, ଠିଆ ହେଲ। ବଢିଆ ପିଲା ଗୁଡାକ। ଆଉ ମା ମାନେ ଏମିତି ପିଲାମାନଙ୍କୁ କରେଇ ଅଭ୍ୟାସ କରେଇବେ, ହେଲା? ଟିକେ ଛୁଆ ପିଲାମାନଙ୍କୁ ପରୀକ୍ଷାରେ ବି ପଡ଼ିବ, ହେଲା? ପିଲେ, ମୁଁ ତମକୁ କହିଥିଲି ତମ ନାଁ କଣ ସବୁ ମନେ ରଖିଛ? ହଁ, କହିଲ ଦେଖିବା। ହଁ, ଭଲ ପିଲା ଗୁଡା। ଆଉ ବାପାଙ୍କ ନାଁ, ମାମାଙ୍କ ନାଁ? ଆଚ୍ଛା କହିଲ, ମୁଁ କୋଉ ଗୁରୁମା? Very good. ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ ଟିକେ କହିଲ ଦେଖିବା। ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ଟିକେ କହିଲ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, ନାଇଁ? ତାହେଲେ ମନେ ରଖିଛ ସବୁ। ଆମ ଜିଲ୍ଲା? ହଁ, କଟକ, ନାଇଁ? ତାହେଲେ ଏଇଗୁଡାକ ସବୁ ମନେ ରଖୁଥିବ, ହେଲା? ସବୁଦିନ ପଢୁଥିବ। ମାମା କହୁଥିବ, ପଚାରିବେ, ତମେ କହୁଥିବ, ତାହେଲେ ତମର ମନେ ରହିଯିବ, ନାଇଁ କି? ତାହେଲେ ଭଲ ପିଲା। ତାହେଲେ ପିଲେ, ମୁଁ ଯୋଉ ଗୀତ ସବୁ ଶିଖେଇଥିଲି, ତାର ସବୁ ଘୋଷି ଦେଇଛ? ଘୋଷି ଦେଇଛ? ହଁ, ଭଲ ପିଲା। ଆଉ ତାହେଲେ ଆଉ ଗୋଟେ ଗୀତ ଆମେ ବୋଲିବା, ହସିବା ନାହିଁ ଏ ହେ ହେ, ହେଲା? ମୁଁ ଶିଖେଇଥିଲି, ଆଜି ଟିକେ ଆଉ ଥରେ ତାକୁ ପୁନରାବୃତ୍ତି କରିଦେବା। ଟିକେ ମନେ ପକେଇଦେବି, ତମେ ଆକୁ ଘୋଷିଦେବା ଆଉ ଥରେ ପରେ। ଛେଳି ଦେଖିଛ, ମୁଁ କହିଛି ପେ କାଳି ବଜା, ନାଇଁ କି? ସେଇ ଗୀତ ନଥିଲା କି? ସେଇ ଗୋଟାକ ଆଉ ଥରେ କରିବା, ମାଙ୍କଡ଼ ଛେଳି ହେଇକିରି, ହେଲା? ତାହେଲେ ସମସ୍ତେ କରିବା। ଛେଳି ବୋବାଏ ମେ ମେ କର। ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେଁ ଖେଁ କର। ମାଙ୍କଡ଼ କରେ ଖେଁ ଖେଁ, କୁନା ହାତରେ ପେଁକାଳିଟା କର। କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେ ପେ, ବଜାଏ ବୁଲି ପେ ପେ। ଆଉ ଥରେ। ଛେଳି ବୋବାଏ ମେ ମେ, ମାଙ୍କଡ଼ କରେ ଖେଁ ଖେଁ, କୁନା ହାତରେ ପେଁକାଳିଟା କର। କୁନା ହାତରେ ପେଁକାଳିଟା, ବଜାଏ ବୁଲି ପେ ପେ, ବଜାଏ ବୁଲି ପେ ପେ। କେଳେରା ବାଜେ କେଁ କେଁ କର। କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ। କେଳେରା ବାଜେ କେଁ କେଁ, କୁନି କାନ୍ଦଇ ଭେଁ ଭେଁ। ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେଁ ହେଁ କର। ପଢ଼ିଲା ବେଳେ ଧୀରେ ପଢ଼ିବା, ହସିବା ନାହିଁ ହେଁ ହେଁ। ଏ ଗୀତଟା ସବୁ ଘୋଷିଦବ ଟି, ଭଲ ପିଲା ହବ। ସମସ୍ତେ ଘୋଷିଦବ, ହେଲା? ମୁଁ ଆଗରୁ ବି ପଢେଇଛି କେତେ ଥର। ଆକୁ ସମସ୍ତେ ଘୋଷିଦବ। ବସିଯିବା ପିଲେ। ସମସ୍ତେ CW HW ଖାତା ବାହାର କରିବା। ସମସ୍ତେ CW ଏବଂ HW ଖାତା ବାହାର କରିବା। ତମକୁ ପୁନରାବୃତ୍ତି ଯୋଉ ପାଠ, ପୂର୍ବ ପାଠ ପଢେଇଥିଲେ, ସେ ପାଠ ସବୁ ମନେ ଅଛି? ଆକାର, ଅବନା, ଆକାର, ହର୍ଷଇକାର, ଦୀର୍ଘଇକାର। ଆମେ ଏମିତି ହର୍ଷଉକାର ମାତ୍ରା ଯାଏଁ ଗଲୁଣି।
ହର୍ଷଉକାର ମାତ୍ରା କେମିତି ହୁଏ ମୁଁ କହିଥିଲି, କିଏ ମନେ ରଖିଛି ହାତ ଦେଖିବା। ହଁ, କହିଲ ଦେଖି। କ ଯୁକ୍ତ ହର୍ଷଉ ସମାନ କ ହର୍ଷଉ କୁ। ଏହିପରି ହଉଥିଲା ହର୍ଷଉକାର ମାତ୍ରା। ଆମେ ଜାଣିଗଲେ ହର୍ଷଉକାର ମାତ୍ରା କେମିତି ହଉଛି, ନାଇଁ କି ପିଲେ? ତାହେଲେ ପିଲେ, ଆଜି ଆମେ ସେଇ ହର୍ଷଉକାର ମାତ୍ରାର କିଛି ଶବ୍ଦ ଆମେ ପଢିବା, କେମିତି ହଉଛି ହେଲା। ତେଣୁ ତା ଦେହରେ କେମିତି ଆମର ଶବ୍ଦ ହଉଛି ଆମେ ପଢିବା। ତାହେଲେ ପିଲାମାନେ, CW ଖାତା ବାହାର କଲ, ଲେଖିବା ସାହିତ୍ୟ। କଣ? ସାହିତ୍ୟ। CW ପକେଇବା। ତାହେଲେ ସମସ୍ତେ କଣ କରିବା? ଆରମ୍ଭ କରିବା। କେମିତି ଅବନା ଶବ୍ଦରୁ ଆମ ସବୁ ମାତ୍ରା ଦେଇ ଶବ୍ଦ, ତେଣୁ ଏଇଟା ହର୍ଷକାର ମାତ୍ରା ଶବ୍ଦ। ତେଣୁ ଅବନା ଶବ୍ଦରୁ କେମିତି ହର୍ଷକାର ମାତ୍ରା ଶବ୍ଦ ଦେଲେ କଣ ହଉଛି ଦେଖ। ଦେଖ ପିଲେ, ମୁଁ ଲେଖିଲି ଗ ଡ, ଗଡ଼ ଅଛି। ଏଇଟା ଅବନା ଶବ୍ଦ ନା ନାଇଁ? ତାହେଲେ ଗଡ଼, ମୁଁ ଏଇଟା ହର୍ଷକାର ମାତ୍ରା ଶବ୍ଦ ହଉଛି। ହର୍ଷକାର କେମିତି ହଉଛି କହିଥିଲି, କ ଯୁକ୍ତ ହର୍ଷଉ ସମାନ କରେ ହର୍ଷଉକାର କେମିତି ନା ଚାରି ପରିକା ଦେଲେ ଏଇଟା ହର୍ଷଉ। ତାହେଲେ କ ଯୁକ୍ତ ହର୍ଷଉ ସମାନ କ ହର୍ଷଉ କୁ। ତାହେଲେ ହର୍ଷକାର ମାତ୍ରା କଣ ନା ଗଡ଼, ଗ ଡରେ ଗୋଟେ ଏମିତି ଚାରି ଦେଇଦେଲେ ହେଲା ଏଇଟା ହର୍ଷଉ। ତାହେଲେ ଗଡ଼ରୁ ଗଡୁ କେମିତି ହଉଛି ଦେଖିପାରିଲ? ମୁଁ ଜାଣିଛି ତମେମାନେ ଭଲ ପିଲା। ଆଉ ଦେଖ, ଆଉ ଗୋଟେ ଧନ, ଧନରୁ ଏଇଟା କଣ କରିବା ଲେଖିବା ଧ ନୁ ହେଲା। ଏଠି ପ ର ଲେଖିଲି। ପିଲେ, ପରରୁ ଦେଖ କେମିତି ହଉଛି, ପୁ ର। କେମିତି ହଉଛି ସବୁ ଜାଣିପାରୁଛ ତ ସମସ୍ତେ? ହେଲା, ଏଠି ଦେଖ, ଚ ର, ଚରରୁ ଚ ରୁ। କେମିତି ସବୁ ଅବନା ଶବ୍ଦ ହଉଛି ଦେଖ ପିଲେ। ଏଠି ଲେଖିଲି ଗଣ, ଗଣ। ଆକୁ ଗୋଟେ ହର୍ଷକାର ଦେଇଦେବା, ଗ ଗୁଣ। ତମର କଣ ନାହିଁ, ତମ ଗୁଣ। ତାହେଲେ ଦେଖ କେମିତି ସବୁ ହଉଛି, ଦେଖୁଛ, ଜାଣିପାରୁଛ? ଏତିକି ଟିକିଆ ବୋଲି ମୁଁ ତମକୁ ଦେଖେଇଦେଲି କେମିତି ହଉଛି ସବୁ। ହେଲା, ଗଡ଼ରୁ ଗଡୁ, ଧନରୁ ଧନୁ, ପରରୁ ପୁର, ଚରରୁ ଚରୁ, ଗଣରୁ ଗୁଣ। ସେ ଏପଟେ ସେମିତି ଆମେ ତିନି ଟିକିଆ ଲେଖିବା, କ କ ର। ମୁଁ ଗୋଟେ ଲେଖିଲି, ତା ତଳେ ମୁଁ ଦେଇଥିଲି କ ସବୁ କ ସବୁ କୁକୁର। ତାହେଲେ ଇଏ କୁକୁର ତମେ ଜାଣିଛ, କରେ ହସ ଦେଲି, କରେ ହସ ଦେଲି, କୁକୁର ହେଇଗଲା। ଦେଖୁଛ? ଦେଖ, ମୁଁ ଆଉ ଗୋଟେ ଲେଖୁଛି, ଡ ଡ ମରେ ଆକାରେ ମା ଦେଲି। ମୁଁ ଏଠି ଡରେ ହସ ଦେଇଦେଲି, ଏଠି ଡରେ ହସ ଦେଇଦେଲି, କଣ ହେଲା? ଡୁଡୁମା। କେମିତି ହଉଛି ଦେଖୁଛ? ସେମିତି ଆଉ ଗୋଟେ ଲେଖୁଛି, କ ହସ କୁ କ ସ ମରେ ଆକାରେ। ସେମିତି କରେ ହସଉ, ସରେ ହସଉ, ମରେ ଆକାରେ କୁସୁମ ହେଲା। ଜାଣିପାରୁଛ ସମସ୍ତେ? ହେଲା, ତାପରେ ଦେଖ ପିଲେ, ଗ ଏଟା ତିନି ଟିକିଆ ଥିଲା, ଏଠି ଚାରିଟିକିଆ। ଗ, ଗରେ ଆକାରେ ବାର। ମୁଁ ଏଠି ଗରେ ହର୍ଷଉ ଦେଇଦେଲି, ର ହର୍ଷେଇ ଦେଇଦେଲି, ତାର କଣ ହେଲା? ଗୁରୁ ବାର ହେଲା। ହଉଛି ନା ନାଇଁ? ମୁଁ ଏଠି ଲେଖିଲି ସ, ଏଠି ଭ, ଦ, ଏଠି ନ। ସରେ ହର୍ଷଉ ଦେଇଦେଲି, ଭ, ଦରେ ହର୍ଷେଇ ଦେଇଦେଲି, ନ ହେଲା ଶୁଭ ଦିନ। ଜାଣିପାରିଲ ପିଲେ? ଆଉ ଗୋଟେ ଲେଖୁଛି, ଗ ର ଜ ନ। ଏଠି ଗ, ଗରେ ହର୍ଷଉ ଦେଇଦେଲି, ଏଠି ଉ ଦେଇଦେଲି, ଗୁରୁଜନ ହେଲା। କେମିତି ହଉଛି? ଏପଟେ ଆଉ ଗୋଟେ ଲେଖି ଦଉଛି। ହେଲା, ଦେଖ ପିଲେ, ଶସ। ଏଠି ଲେଖିଦେଲି ସ ସେ ସି, ସ ସେ ସୁ, ଶିଶୁ। କେମିତି ହଉଛି ଦେଖୁଛ ପିଲେ? ସମସ୍ତେ ଜାଣିପାରୁଛ କେମିତି ଅବନା ଶବ୍ଦରୁ ସବୁ ହର୍ଷକାର ମାତ୍ରା ଶବ୍ଦ ଦେଲେ ହର୍ଷକାର ମାତ୍ରାରେ କେମିତି ଶବ୍ଦ ହଉଛି? ଗଡ଼ରୁ ଗଡୁ, ଧନରୁ ଧନୁ, ପରରୁ ପୁର, ଚରରୁ ଚରୁ, ଗଣରୁ ଗୁଣ, ଶିଶୁ। ଏଠି ସେମିତି କ କୁ କ କୁ ର କୁକୁର, ଡ ଡୁ ଡ ଡୁ ମ ଆକାରେ ମା, ଡୁଡୁମା। କ କୁ ସ ସୁ ମ କୁସୁମ। ଗ ଗୁ ର ରୁ ବ ଆକାରେ ବାର, ଗୁରୁବାର। ସ ସୁ ଭ ଦଶ ନ ଶୁଭ ଦିନ। ଗ ଗୁ ର ରୁ ଜ ନ ଗୁରୁ ଜନ। ଏହିପରି ସବୁତକ ଲେଖିବ। ତାହେଲେ ପିଲେ, ମୁଁ ଲିଭେଇଲି। ମନେ ରହିଲା? ସମସ୍ତେ ଲେଖିଦେଲ? ଜାଣିଛି ସମସ୍ତେ ଭଲ ପିଲା, ଲେଖିଦେଇଥିବ। ପିଲେ, ସମସ୍ତେ ଟିକେ ଆଗ ବହି କାଢିଲ, ଟିକେ ବହି କାଢିଲ, ଦେଖିଲ? ବହି କାଢିବା ସମସ୍ତେ। ଦେଖ ପିଲେ, ବହି ପୃଷ୍ଠା ହଉଛି 22। ପୃଷ୍ଠା ଏ 22 କହୁଛି, ଏ ପୃଷ୍ଠା ହଉଛି 22, 23, 23। ଏଇ ବିଷୟଟି ଦେଖ, ଉପକାରୀ ପଶୁ କୁକୁର। ମୁଁ ଯୋଉ ହର୍ଷଉକାର ମାତ୍ରା ଶବ୍ଦ ପଢେଇଲି, ସେଇ ହର୍ଷଉକାର ମାତ୍ରା ବିଷୟଟି ଆଜି ପଢିବା। ସମସ୍ତେ ବହି ଧରିଲ, ବସି ଯାଇଛ, ରେଡି? ତାହେଲେ କେମିତି ପଶୁଟି କେମିତି ଉପକାର କରିଛି, ହେଲା। ପଶୁମାନେ ବି ମାନେ ଇଏ ନୁହନ୍ତି, ସେମାନେ ବି ମଣିଷର କଣ କରନ୍ତି? ଉପକାର କରନ୍ତି। ଗୋଟିଏ ସୁଶୀଳ ବୋଲି ପିଲାଟେ ଥିଲା। ଗୋଟେ ପିଲାଟେ ଥିଲା। ସେ କଣ ସୁଶୀଳ ପାଠଶାଳା ଯାଉଥାଏ ସବୁଦିନ। ସୁଶୀଳ କଣ କରିଛି? ପାଠଶାଳା ଯାଉଥାଏ। ଚଲା ବାଟ ନାଳ କଡ଼କୁ କୁକୁର ଛୁଆଟି ଆଘାତ ପାଇ ପଡ଼ିଥିବାର ଜାଣି ତାକୁ ଘରକୁ ଆଣିଲା। ଦିନେ କଣ ହେଇଛି, ସୁଶୀଳ ସବୁଦିନ ଯାଏ। ଦିନେ କଣ ହେଇଛି, ସେ ଯୋଉ ଚଲା ବାଟରେ ଯାଉଥାଏ, ସେଠି ଗୋଟିଏ କଣ ହେଇଛି ନା ନାଳ କଡ଼ରୁ ଗୋଟିଏ କୁକୁର ଛୁଆଟିଏ ଆଘାତ ପାଇ ପଡ଼ିଥିଲା। ତାକୁ ଜାଣିକିରି କଣ କଲା ସୁଶୀଳ? ତାକୁ ଘରକୁ ଆଣିଲା। ଦେଖ, ବହି ବିଷୟଟି ଧର, ମୁଁ ପଢୁଛି, ବୁଝ। ତାକୁ ଆଣିକିରି କଣ କଲା ନା ତାକୁ ଗରମ କ୍ଷୀର ପିଆଇ ଔଷଧ ଲଗେଇଲା। ସେ ଯୋଉ କ୍ଷତ ଜାଗା ତାର ହେଇଯାଇଥିଲା, ଆଘାତ ହେଇଥିଲା, ତାକୁ ସେ ସାଙ୍ଗେ ସାଙ୍ଗେ ଆଣି ତାକୁ କ୍ଷୀର ପିଆଇଲା ଏବଂ ତା ଆଘାତ ଜାଗାରେ କିଛି ଔଷଧ ଲଗାଇଲା। କିଛି ଦିନ ଗଲା, କୁକୁରଟିର ଘା ଶୁଖିଗଲା। କୁକୁରଟି ଆଉ ଘରକୁ ଛାଡ଼ି ଗଲାନି। ସେ କୁକୁରଟି କଣ କଲା? ତାକୁ ସୁଶୀଳ ଏମିତି ତାର ସେବା କଲା, ସେ ତାକୁ ଖାଇବାକୁ ଦେଲା, ସିଏ ଆଉ ସେ ଘର ଛାଡ଼ି ଗଲା ନାହିଁ। ଘରକୁ ଜଗିକିରି ସେ କଣ କଲା? ସବୁଦିନ ରହିଲା। କିଏ ରହିଲା? କୁକୁରଟି ରହିଲା। କୁକୁରଟିର ନାମ ରଖିଥିଲା କଣ ସୁଶୀଳ ନା ମିଟୁ। ତା ନାମ ରଖାଗଲା କଣ? ମିଟୁ। ଦିନକର କଥା, ଖରାପ ମନୋଭାବ ରଖି ଏକ ବାହାର ପିଲାଟାଏ ଘର ଭିତରକୁ ପଶି ଆସିଲା। ଗୋଟେ ପିଲାଟାଏ କଣ କଲା? ତାଙ୍କ ଘର ଭିତରକୁ ଖରାପ ଉଦ୍ଦେଶ୍ୟ ନେଇ, ମାନେ ଚୋରି ହଉ ବା ଯାହା ହଉ, ପଶି ଆସିଲା। ମିଟୁ ତାହା ଜାଣିପାରିଲା। ମିଟୁ କିଏ? କୁକୁର ନା ମିଟୁ ଦେଇଥିଲା। ସେ ଜାଣିପାରିଲା, ତାକୁ କାମୁଡ଼ିବାକୁ ଗଲା। ପିଲାଟି ଡରି ପଳେଇଲା। ଯେତେବେଳେ କୁକୁରଟି କାମୁଡ଼ିବାକୁ ଗଲା, ସେ କଣ କଲା? ଡରିକିରି ପଳେଇଲା। ମିଟୁ ତାର ଉପକାର ସୁଝିଲା। ହେଲା, ସୁଶୀଳ ବୁଝିପାରିଲା କୁକୁର ଏକ ଉପକାରୀ ଜୀବ। ପିଲେ, ଏ ଗପରୁ କଣ ଶିଖିଲେ ଆମେ କହିଲେ? କଣ ହେଲେ? ସେ କୁକୁରଟି କଣ ହେଇଥିଲା ନା ପଡିଥିଲା, ତାକୁ କେହି ନଉଥିଲେ। ସୁଶୀଳ ଦେଖିଲା, ତାକୁ ଦେଖିକି ଆଣି କଣ କଲା? ତାକୁ କ୍ଷୀର ଦେଲା, ଖାଇବାକୁ ଦେଲା, ତା ଆଘାତରେ କଣ କଲା? ଔଷଧ ଲଗେଇଲା। ସେ ପାଇଲାରୁ ତା ମନରେ ତା ସୁଶୀଳ ମାନେ ଲୋକ ମାଲିକ ପ୍ରତି ତାର ଭଲ ପାଇବା ଆସିଲା। ସେ କୁକୁରଟି ଜମା ଛାଡ଼ିକିରି ଗଲା ନାହିଁ। ସେ କୁକୁରଟି ନାଁ କଣ ଥିଲା ପିଲେ? କଣ ଥିଲା ପିଲେ? କଣ ଦେଇଥିଲା ସୁଶୀଳ? ମିଟୁ। ସେ ମିଟୁ ଏତେ ଉପକାରୀ। ଦିନେ କଣ କରିଛି ନା ଗୋଟେ ପିଲା ଖରାପ ଉଦ୍ଦେଶ୍ୟ ରଖି ସେ ଘର ଭିତରକୁ ପଶିଥିଲା। କିନ୍ତୁ ମିଟୁ କଣ କଲା? ଜାଣିପାରିଲା। କୁକୁର ମାନେ ଜାଣିପାରନ୍ତି କାହିଁକି? ସିଏ ତାକୁ କଣ କଲା? କାମୁଡ଼ିବାକୁ ଗୋଡ଼େଇଲା। ଯେତେବେଳେ କାମୁଡ଼ିବାକୁ ଗୋଡ଼େଇଲା, ସେ ସେଠୁ କଣ କଲା? ପିଲାଟି ଡରିକିରି ପଳେଇଲା। ମିଟୁ ତାର ଉପକାର କଣ କଲା? ସେ ନିଜେ ମିଟୁ ମାନେ କୁକୁର, ସେ ନିଜେ ଜାଣିପାରିଲା, ଯାହା ହଉ ମତେ ସେ ବଞ୍ଚେଇଥିବାରୁ ମୁଁ କିଛିଟା ତାର ଉପକାର ସୁଝିପାରିଲି। ସୁଶୀଳ ବି ବୁଝିପାରିଲା କୁକୁର ମଧ୍ୟ ଉପକାରୀ ଜୀବ ସେ ହେଲା। ମଣିଷ ଯେମିତି, କୁକୁର ବି ମଧ୍ୟ ସେମିତି। ପିଲେ, ପ୍ରଶ୍ନ ଉତ୍ତର ତଳେ ଦେଇଛି, ମୁଁ କହୁଛି, ମନେ ରଖିବା। ସୁଶୀଳ କୁଆଡ଼େ ଯାଉଥିଲା? କୁଆଡ଼େ ଯାଉଥିଲା ସବୁଦିନ ସୁଶୀଳ? କୁଆଡ଼େ ଯାଉଥିଲା? ଚାଟଶାଳାକୁ ଯାଉଥିଲା। ଘରକୁ କିଏ ଜଗି ରହିଥିଲା? କିଏ? ମିଟୁ। Very good. କୁକୁରଟିର ନାମ କଣ ରଖାଗଲା?
କୁକୁରଟିର ନାମ କଣ ରଖାହେଲା? ମିଟୁ। ପିଲାଟି କାହାକୁ ଡରି ପଳେଇଲା? ମିଟୁକୁ ଦେଖି ପଳେଇଲା। କୁକୁର କିଭଳି ପଶୁ ବୋଲି ପାଠଟିରେ କୁହାଯାଇଛି? କିପରି? ଉପକାରୀ ପଶୁ। ତାହେଲେ ପିଲେ, ଆଉ ଥରେ ବହି ଧରିବା, ମୋ ସାଙ୍ଗରେ ପଢିବା। ସମସ୍ତେ ଧରିଲ, ପଢ। ମୁଁ ଯେମିତି ପଢୁଛି ଧୀରେ ଧୀରେ ତମେ ସେମିତି ପଢିବ। ସୁଶୀଳ ପାଠଶାଳା ଯାଉଥାଏ। ଚଲା ବାଟ ନାଳ କଡ଼କୁ କୁକୁର ଛୁଆଟି ଆଘାତ ପାଇ ପଡ଼ିଥିବାର ଜାଣି ତାକୁ ଘରକୁ ଆଣିଲା। ତାକୁ ଗରମ କ୍ଷୀର ପିଆଇ କୁହ ଔଷଧ ଲଗାଇଲା। କିଛି ଦିନ ଗଲା। କୁକୁରଟିର ଘା ଶୁଖିଗଲା। କୁକୁରଟି ଆଉ ଘର ଛାଡ଼ି ଗଲାନି। ଘରକୁ ଜଗି ରହିଲା। କୁକୁରଟିର ନାମ ରଖାଗଲା ମିଟୁ। ମୁଁ ଧୀରେ ଧୀରେ ପଢୁଛି, ତମେମାନେ ବି ଧୀରେ ଧୀରେ ମୋ ସାଙ୍ଗରେ ପଢ, ହେଲା। ଦିନକର କଥା। ଖରାପ ମନ ଭାବ ରଖି, ପଢ, ଖରାପ ମନୋଭାବ ରଖି ଏକ ବାହାର ପିଲାଟିଏ ଘର ଭିତରକୁ ପଶିଲା। ମିଟୁ ତାହା ଜାଣିପାରିଲା। ତାକୁ କାମୁଡ଼ିବାକୁ ଗଲା। ପିଲାଟି ଡରି ପଳାଇଗଲା। ମିଟୁ ତାର ଉପକାର ସୁଝିଲା। ସୁଶୀଳ ବୁଝିପାରିଲା କୁକୁର ଏକ ଉପକାରୀ ପଶୁ। ମା ମାନେ ପିଲାମାନଙ୍କୁ ଏ ବିଷୟ ଆଉ ଥରେ ଦି ତିନି ଥର ପଢେଇ ଏ କୋଶ୍ଚିନ୍ ଆନ୍ସର କରେଇଦେବେ। ମାନେ ପୁରା ମୁଁ ଯାହା ଯୋଉ କୋଶ୍ଚିନ୍ ଆନ୍ସର ମୁଁ ଯେମିତି କହିଲି, ତାଙ୍କୁ ମନେ ରଖେଇଦେବେ, ହେଲା। ତାହେଲେ ପିଲେ, HW ଖାତା ବାହାର କରିବା ସମସ୍ତେ। HW ଖାତା ବାହାର କଲ? ସମସ୍ତେ ବାହାର କରିବେ। ଲେଖିବା ହର୍ଷଉକାର ମାତ୍ରାର ହର୍ଷଉକାର ମାତ୍ରା 12ଟି ଶବ୍ଦ ଲେଖି ସରିଲା। ସମସ୍ତେ ଲେଖିଦେଲେ ଏତକ? ଲେଖିଲ? ବହି ପାଠ ତଳକୁ ଲେଖୁଛି। ଏଇଟା HW ଖାତାରେ, ଏଇଟା ବହିରେ ଲେଖିବ। ସାହିତ୍ୟ ବହିର ପୃଷ୍ଠା, ସାହିତ୍ୟ ବହିର ପୃଷ୍ଠା 23ରେ ଥିବା ବିଷୟଟି ଶିଶୁକୁ ପଢ଼ାଇ ମନେ ରଖିବା ହେଲା। ଏଇ ଯୋଉ ସାହିତ୍ୟ ବହିର ପୃଷ୍ଠା 23ରେ ଏଇ ବିଷୟଟି ଯୋଉ ପଢେଇଲି, ଆକୁ ମା ମାନେ ପିଲାମାନଙ୍କୁ ଟିକେ ପଢେଇ ପ୍ରଶ୍ନ ଉତ୍ତର ଇଏ କରି ତାକୁ ମନେ ରଖେଇବେ। ଏଇଟା ବହିରେ ଆଉ ଏଇଟା HW ଖାତାରେ। ହର୍ଷଉକାର ମାତ୍ରାର 12ଟି ଶବ୍ଦ HW ଖାତାରେ ମୁଁ ଯେମିତି ପଢେଇଛି ଶବ୍ଦ ସେମିତି ଲେଖିବ, ହେଲା।
ସମସ୍ତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ତାହେଲେ ମୁଁ ରହିଲି, ଆର କ୍ଲାସରେ ଦେଖା।